ବର୍ତ୍ତମାନ ପାଇଁ ଓଡ଼ିଶାରେ ବାତ୍ୟାର ଭୟ ନାହିଁ। ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି। ଆନ୍ଧ୍ରର ସ୍ଥଳଭାଗ ଛୁଇଁଲା ପରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ବିଶେଷ ଭାବରେ କୋରାପୁଟରେ ଗତକାଲି ଏବଂ ଆଜି ବି ବର୍ଷା ଜାରି ରହିଛି। ନାରାୟଣପାଟଣା ଏବଂ ପଟାଙ୍ଗୀ ଅଞ୍ଚଳରେ ସର୍ବାଧିକ 25 ମିଲିମିଟର ବର୍ଷା ହୋଇଛି। ଆସନ୍ତାକାଲି ସୁଦ୍ଧା ପାଗ ବଦଳିଯିବ। ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ। ସେମାନେ ଯେତେ ଶୀଘ୍ର ରିପୋର୍ଟ ଦେବେ, ତାପରେ ଅନୁଧ୍ୟାନ କରି କ୍ଷତିପୂରଣ ଦିଆଯିବ। କିଛି ଟ୍ରେନ୍ ବାତିଲ ପାଇଁ ଅନ୍ୟ ରାଜ୍ୟର କିଛି ଯାତ୍ରୀ ଭୁବନେଶ୍ୱରରେ ଅଟକି ରହିଛନ୍ତି। ତେଣୁ ତାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ କିଭଳି ଶୀଘ୍ର ପଠାଯିବ, ସେ ନେଇ ରାଜ୍ୟ ସରକାର ବ୍ୟବସ୍ଥା କରୁଥିବା କହିଛନ୍ତି ଏସ୍ଆର୍ସି।
ସୌଭାଗ୍ୟବଶତଃ ଆମର ଯୋଉଟା ହେବା କଥା ବାତ୍ୟା ଏବଂ ତଜ୍ଜନିତ ଅଧିକ ବର୍ଷାର ଯେଉଁ ଥିଲା ସୂଚନା, ସେଟା ନାହିଁ।
କାଳିଆ ଅଛି। କୋଉଠୁ?
ତାକୁ ବୋଧେ ଡରି କିଛି ଷ୍ଟଲ୍ ଏବେ ଯାଏଁ ଫିଲ୍ଅପ୍ ହେଇନି, କିନ୍ତୁ ଆସନ୍ତାକାଲିଠାରୁ ପାଗ ବଦଳିଯିବ ଏବଂ ପୁରାପୁରି ଆପଣମାନେ ଶୁଖିଲା ପାଗ ପାଇବେ।
କେମିତି ଯିବୁ? ଜମା ଏତେ ବାଟ ଯିବୁନି, ବହୁତ ବାଟ।
ତେଣୁ ଯେଉଁମାନେ ଆସିବା କଥା ନିଶ୍ଚିତ ଭାବରେ ଏଇଠି ଫିଲ୍ଅପ୍ ହେଇଯିବ ଷ୍ଟଲ୍ ଗୁଡ଼ିକ।
ବହୁତ ବାଟ ଆସିପାରିବୁ।